ମିଳିଲା ଆଶ୍ୱସ୍ତି। ଭୁବନେଶ୍ୱର ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା। ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ବିଭିନ୍ନ ସ୍ଥାନରେ ଆଜି ବର୍ଷା ହେଇଛି। ପ୍ରବଳ ବର୍ଷାରେ ହେବାର ହେଉଛି ରାଜଧାନୀ। ଦିନ 2:30 ସୁଦ୍ଧା ଭୁବନେଶ୍ୱର 90.4 ମିମି ବର୍ଷା ହୋଇଥିବା ରେକର୍ଡ କରାଯାଇଛି। କିଛି ଘଣ୍ଟା ଧରି ଲାଗି ରହିବା ଯୋଗୁଁ ଜନଜୀବନ ପ୍ରତିଭା ହେଉଛି। ସେପଟେ ମୌସୁମୀ ଲାଗି ପାଗ ଅନୁକୂଳ ରହିବା ନେଇ ସୂଚନା ଦିଆଯାଇଛି ପାଣିପାଗ ବିଭାଗ। ପ୍ରବଳ ଗରମ ଭିତରେ ମୌସୁମୀ ଆଗମନ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଲାଗି ହେଇଛି। ଏଣେ ଆସନ୍ତା 3 ଘଣ୍ଟା ପାଇଁ 11 ଜିଲ୍ଲାକୁ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର ସତର୍କ ସୂଚନା ଜାରି କରିଛି। ଏହି ଜିଲ୍ଲାଗୁଡ଼ିକରେ ବର୍ଷା, ବିଜୁଳି ଓ ଘଡ଼ଘଡ଼ି ଆଶଙ୍କା ଥିବାର ସତର୍କତା ଜାରି କରିଛି ପାଣିପାଗ ବିଭାଗ ପୂର୍ବରୁ ଶୁଣାଇ କରାଯାଇଛି। ଆଜି ଓଡ଼ିଶାରେ ଛୁଇଁବ ମୌସୁମୀ, ଏଥିପାଇଁ ପାଗ ଅନୁକୂଳ ରହିବ।